ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଇଟା ଥିଲା ସମସ୍ତଙ୍କୁ ଜଣାଥିବ ଗଣେଶ ମନ୍ତ୍ର। ଏବଂ ଏଇ ଗଣେଶ ମନ୍ତ୍ରର ମାନେ ହେଲା ଯେ ବକ୍ରତୁଣ୍ଡ ମହାକାୟ ମାନେ ହେଉଛି ବକ୍ରତୁଣ୍ଡ ଅର୍ଥାତ୍ ହାତୀ ଶୁଣ୍ଢ ପରି ଥିବା ଏବଂ ସୂର୍ଯ୍ୟକୋଟି ସମପ୍ରଭ ଅର୍ଥାତ୍ ସୂର୍ଯ୍ୟଙ୍କ ପରି ତେଜବାନ। ଠିକ ଅଛି। ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ, ଅର୍ଥାତ୍ ମୋର ସବୁ କାମ ନିର୍ବିଘ୍ନରେ ହେଇଯାଉ, ଅର୍ଥାତ୍ ବିଘ୍ନ ନ ଘଟିକି ସୁରୁଖୁରୁରେ ହେଇଯାଉ। ଏଇଟା ହେଉଛି ସେ ମନ୍ତ୍ରର ମୂଳ ମିନିଂ ଥିଲା। ତ ଏଇ ଯେଉଁ ଗଣେଶ ପୂଜା ଆଜି ସମସ୍ତ ଭାରତବର୍ଷରେ ଧୁମଧାମରେ ପାଳିତ ହେଇଛି ଏବଂ ମହାରାଷ୍ଟ୍ରରେ ଏହା 10 ଦିନ ଧରି ଚାଲିବ। ଏବଂ ସମସ୍ତଙ୍କୁ ଜଣାଥିବ, 1893 ମସିହା ଠାରୁ ଧୁମଧାମରେ ପାଳନ କରାଯାଇ ଆସୁଛି ମହାରାଷ୍ଟ୍ରରେ ଗଣେଶ ପୂଜା। ଏହି ଗଣେଶ ପୂଜାକୁ ପପୁଲାର କରିଥିବା ଯେ ଯେଉଁ ମହାପୁରୁଷ କରିଥିଲେ, ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଥିଲେ ବାଲ ଗଙ୍ଗାଧର ତିଲକ। 1893 ମସିହା ଠାରୁ ଏହା ସଂଗଠିତ ଭାବରେ ଆୟୋଜିତ କରାଯାଇ ଆସୁଅଛି। କିନ୍ତୁ ତା ଆଗରୁ ବି ଗଣେଶ ପୂଜା ହେଉଥିଲା, ସେମିତି ନୁହେଁ ଯେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ହିଁ ଆରମ୍ଭ କରାଯାଇଥିଲା। ଠିକ ଅଛି। ତ ଆମେ ସମସ୍ତେ ଗଣେଶ ପୂଜା ପାଳନ କରୁ, ସ୍ପେସିଆଲି ବିଦ୍ୟାର୍ଥୀମାନେ କରନ୍ତି ସ୍କୁଲ କଲେଜରେ ଏବଂ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଗଣେଶଙ୍କର ଯେଉଁ ସ୍ୱରୂପ, ଯେଉଁ ମୂର୍ତ୍ତି ଆମେ ପୂଜା କରୁ, ତାର ପ୍ରକୃତରେ ତାର ପ୍ରତ୍ୟେକ ଅଙ୍ଗର ମିନିଂ କ'ଣ। ଠିକ ଅଛି। ପ୍ରତ୍ୟେକ ଜିନିଷକୁ ଆମେ ଯଦି ମିନିଂକୁ ନ ବୁଝି ଅନ୍ଧ ଭାବରେ ମାନ୍ୟତା ଅଛି ବୋଲି ଆମେ ମାନି ନେଉ, ତାହେଲେ ପ୍ରକୃତ ଭକ୍ତି ଆସିନଥାଏ। ତେଣୁ ଏଇ ଭିଡ଼ିଓର ପ୍ରକୃତର ଆଜି କରିବାର କାରଣ ହେଲା ଯେ ଆମେ ସମସ୍ତେ ତାକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ତାର ପ୍ରତ୍ୟେକ ଅଙ୍ଗର, ଠିକ ଅଛି, ପ୍ରତ୍ୟେକ ଅଙ୍ଗର ସିମ୍ବଲାଇଜ ଅର୍ଥାତ୍ ସିମ୍ବଲ କ'ଣ ସିମ୍ବଲାଇଜ କରେ ବା କ'ଣ ସୂଚାଏ, କ'ଣ ଇଣ୍ଡିକେଟ୍ କରେ, ସେଇଟା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଯେମିତିକି ସମସ୍ତେ ଦେଖିପାରୁଥିବା, ଆମେ ଦେଖାଯାଉଥିବ ସମସ୍ତଙ୍କୁ ପ୍ରାୟ ବିଗ୍ ହେଡ୍, ଅର୍ଥାତ୍ ଏଇଠି ଦେଖିପାରୁଥିବେ ବଡ଼ ମୁଣ୍ଡ ଥିବାର କାରଣ କ'ଣ ନା ବଡ଼ ଜିନିଷକୁ ଚିନ୍ତା କର। ବର୍ତ୍ତମାନ ଆମେ ୟା ପର ଷ୍ଟେଜରେ ବା ୟା ପରେ ଆମେ ଜାଣିବା ଯେ କ'ଣଟା ଚିନ୍ତା କରିବା। ଥିଙ୍କ ବିଗ୍, ଠିକ ଅଛି। ତାପରେ ଆମେ ଯଦି ଯିବା ସ୍ମଲ୍ I, ଛୋଟ ଆଖି ହେବାର କାରଣ କ'ଣ? କନସେନ୍ଟ୍ରେଟ୍ କର, ଫୋକସ୍ କର। ପୁଣି ସେଠି କ୍ୱେଶ୍ଚନ୍ ଆସୁଛି ଯେ କେଉଁଥିରେ ଫୋକସ୍ କରିବା, କେଉଁଥିରେ କନସେନ୍ଟ୍ରେଟ୍ କରିବା। ଠିକ ଅଛି। ବ୍ଲେସିଂ, ହାତରେ ସେପରି ଯେଉଁ ହାତ ଉଠିଛି ତାର କାରଣ ହେଉଛି blessing and protect on spiritual path to supreme. ଏଇଟା ହେଉଛି ହାତଟା ଏଥିପାଇଁ ସିମ୍ବଲାଇଜ କରାହେଇଛି ଯେ ବ୍ଲେସିଂ ପାଇଁ। ସେହିପରି ଟ୍ରାଙ୍କ, କାହିଁକି ହାତୀର ଶୁଣ୍ଢ ଅଛି? ମଣିଷ ମୁଣ୍ଡ କିନ୍ତୁ ହାତୀର ଶୁଣ୍ଢ କ'ଣ ପାଇଁ ଅଛି? ହାଇ ଏଫିସିଏନ୍ସି ଆଣ୍ଡ ଆଡାପ୍ଟେବିଲିଟି, ଅର୍ଥାତ୍ ଏଫିସିଏନ୍ସି ବେଶୀ ରହିବ ଏବଂ ଆଡାପ୍ଟ କରିପାରିବା ଆମେ, ଅର୍ଥାତ୍ ଖାପ ଖୁଆଇପାରିବା, ସେଥିପାଇଁ ହାତୀର ଶୁଣ୍ଢକୁ ରଖାଯାଇଛି। ବର୍ତ୍ତମାନ ଆମେ ପୁଣି ବୁଝିବା ଯେ କ'ଣଟା ଆଡାପ୍ଟ କରିବା, କାହା ସହିତ ଖାପ ଖୁଆଇବା, ଏ ଜିନିଷଟା ବି ବୁଝିବା ଦରକାର। ତେଣୁ ଖାପ ଖୁଆଇବା ଶକ୍ତି ଆମ ଭିତରେ ରହିବା ଉଚିତ। ଲାର୍ଜ ଷ୍ଟମାକ୍ କେଉଁଥିପାଇଁ ଅଛି, ଅର୍ଥାତ୍ ବଡ଼ ପେଟ, ପେଟକୁ ବଡ଼ କାହିଁକି ରଖାଯାଇଛି ନା peacefully digest all good and bad in life. ଆମ ଭିତରକୁ ଯେଉଁ ଭଲ ଆସୁଛି, ଖରାପ ବି ଆସୁଛି। ଆମେ ଭଲ ଜିନିଷକୁ ବି ଦେଖୁ, ଖରାପ ଜିନିଷକୁ ବି ଦେଖୁ, ଭଲ ଜିନିଷକୁ ବି ଶୁଣୁ, ଖରାପ ଜିନିଷକୁ ବି ଶୁଣୁ। କିନ୍ତୁ କେଉଁଟାକୁ ସବୁଟାକୁ ଆମକୁ ଡାଇଜେଷ୍ଟ କରିବା ପାଇଁ ପଡ଼ିବ, ନହେଲେ ଆମେ ଯଦି ଓଭର ରିଆକ୍ଟ କରୁ ତାହେଲେ ଅସୁବିଧା ଅଛି। ଠିକ ଅଛି। ଏଇଟା କିନ୍ତୁ କେଉଁ ଜିନିଷଟା ଆମେ ଗ୍ରହଣ କରିବା, କେଉଁଟାକୁ ଗ୍ରହଣ କରିବାନି, କେଉଁଟାକୁ ହଜମ କରିବା, ସେଇଟା ଆମେ ୟା ପରେ ଜାଣିବା। ସେହିପରି ପ୍ରସାଦର ଲଡ଼ୁ ଏଠି ରଖାହେଇଛି, ତାର ଅର୍ଥ କ'ଣ? The whole world is at your feet and for your asking. ଅର୍ଥାତ୍ ଆମେ ଯଦି ଏଇ ସବୁ ଜିନିଷ ଗୁଡ଼ିକୁ ପାଳନ କରୁ, ଯେମିତିକି ଏଠି ମୁଁ କହିଲି କନସେନ୍ଟ୍ରେଟ୍ କରୁ, ହାଇ ଏଫିସିଏନ୍ସି ଆଡାପ୍ଟେବିଲିଟି ରହୁ ଆମ ଭିତରେ ଏବଂ ଡାଇଜେଷ୍ଟ କରିପାରୁ ଆମେ ଖରାପ ଭଲ ସବୁଥିରେ ସବୁକୁ, ତାହେଲେ ଆମକୁ ହୋଲ୍ ୱାର୍ଲଡ ଆମ ପାଦ ତଳେ ଅଛି ବା ରହିବ, ଆମେ ଯାହା ଚାହିଁବା ତାହା ହେଇପାରିବ। ତାକୁ ଲଡ଼ୁ ଆକାରରେ ଏଠି ଦେଖାଯାଇଛି, ଅର୍ଥାତ୍ ମିଠା। ସେହିପରି ଲାର୍ଜ ଇୟର, ଏଇଟା କ'ଣ ପାଇଁ ରଖାହେଇଛି? ମିନ୍ସ ଲିସିନ୍ ମୋର୍। ଠିକ୍ ଅଛି, ଶୁଣିବା ଶକ୍ତି ରହିବା ଦରକାର, ଅର୍ଥାତ୍ ଶୁଣିବା ପାଇଁ ବି ଗୋଟେ ତାକତ ଥିବା ଦରକାର। ବହୁତ ଲୋକ ଅଛନ୍ତି ଖାଲି କହିବେ କିନ୍ତୁ ଶୁଣିବେନି, ସେଇଟା ଯେମିତି ନ ହଉ। ବର୍ତ୍ତମାନ ଆମେ ୟା ପରେ ଡିସ୍କସନ୍ କରିବା କ'ଣଟା ଶୁଣିବା। ସେହିପରି ସ୍ମଲ୍ ମାଉଥ୍, ମୁହଁଟା ଛୋଟ ଅଛି, ତା ମାନେ ହେଉଛି ଟକ୍ ଲେସ୍, ଅର୍ଥାତ୍ କଥା କମ୍ କୁହ। କାହିଁକି କଥା କହିବାନି? ତା ମାନେ କ'ଣ କନ୍ଦା ହେଇଯିବା ଭଲ କି? ତେଣୁ ୟା ପରେ ଆମେ ଜାଣିବା କାହିଁକି ଟକ୍ ଲେସ୍ର କଥା କୁହାଯାଇଛି। ସେହିପରି ୱାନ୍ ଟସ୍କ, ଗୋଟେଇ ଦାନ୍ତ ଅଛି। ହାତୀ ଦାନ୍ତ ଦୁଇଟା ଥାଏ, କିନ୍ତୁ ଗଣେଶଙ୍କର ଗୋଟିଏ ଦାନ୍ତ ଅଛି, ଆଉ ଗୋଟେ ଦାନ୍ତ ନାହିଁ। Means retain good and throw away bad. ଭଲଟିକୁ ରଖ, ଖରାପଟିକୁ ଫିଙ୍ଗି ଦିଅ, ଏଇଟା ତାର ମାନେ। ତାହେଲେ କ'ଣଟା ରଖିବା, କ'ଣଟା ଫିଙ୍ଗିବା, ଏଇଟା ବହୁତ ଦ୍ୱିମତ ଆସେ ଆମ ଭିତରେ, କ୍ୱେଶ୍ଚନ୍ସ ଆସେ ଯେ ଖାଲି ଭଲ ଖରାପ ଏଇ ଦୁଇଟା ୱାର୍ଡ କହିଲେ ତ ହେବନି, ଭଲ କେମିତି, ଖରାପ କ'ଣ, ଏଇଟା ବି ଜାଣିବା ବହୁତ ବଡ଼ ଜିନିଷ ଏବଂ ତାର ଡେଫିନେସନ୍ କ'ଣ। ଠିକ୍ ଅଛି। ଦେନ୍ ମୋଦକ ବା ଲଡୁ ଯେଉଁଟା ମୁଁ କହିଲି ଏବେ, ରିୱାର୍ଡସ୍ ଅଫ୍ ସାଧନା, ମାନେ ଆମେ ଯେତେ ଗୁଡ଼ିଏ ସାଧନ ଅଛି ତାକୁ ଯଦି ଆମେ ସାଧନାକୁ ଠିକ୍ ରୂପେ ପାଳନ କରୁ ବା ସାଧନାରେ ବ୍ରତୀ ରହୁ, ତାହେଲେ ଆମକୁ ରିୱାର୍ଡ ମିଳିବ, ମାନେ ପ୍ରାଇଜ୍ ମିଳିବ। ସେହିପରି ଲାଷ୍ଟରେ ରହିଲା ମାଉସ୍, ଠିକ୍ ଅଛି, ମୂଷା। ମୂଷିକ କାହିଁକି ରଖା ହେଇଥାଏ? ମୂଷିକ ରହିବାର କାରଣ ହେଉଛି ଡିଜାୟାରକୁ unless under control can cause havoc. You ride and desire and ride the desire and keep it under control. ମାନେ ମୂଷା ଯେମିତି ତାର ବହୁତ ଲୋଭ, ସେ ପ୍ରତ୍ୟେକ ଜିନିଷକୁ କାଟି ପକେଇଥାଏ, ଖାଉ ନ ଖାଉ କିନ୍ତୁ କାଟି ପକେଇବ, ପଛେ ସେଟା ତାର ଦରକାର ନ ଆସୁ କିନ୍ତୁ କାଟି ପକାଏ। ତାମାନେ ତା ଭିତରେ ଇଚ୍ଛା ବା ଲୋଭ ଅଛି, ଡିଜାୟାର ଅଛି। ତ ତାକୁ ପାଦ ତଳେ ରଖାହେଇଛି, ଅର୍ଥାତ୍ ତାକୁ ଯେମିତି ତୁମେ କଣ୍ଟ୍ରୋଲରେ ରଖ, ପାଦ ତଳେ ଚାପିକି ରଖ, ଇଚ୍ଛା ଯେମିତି ତୁମଠୁ ପାରେଇ ନ ଯାଉ। ଠିକ୍ ଅଛି, ଏଇଟା ହେଉଛି ତାର ମିନିଂ। ମୂଷାକୁ ପାଦ ତଳେ ରଖିବାର ମାନେ ହେଉଛି it should be under your control and do not allow it to take you for a ride. ତାକୁ ତୁମ ଉପରେ ଚଢ଼ିବା ପାଇଁ ଦିଅନି, ତୁମେ ତା ଉପରେ ଚଢ଼ିକି ରୁହ। ଏଇଟା ହେଉଛି ତାର ମିନିଂ। ବର୍ତ୍ତମାନ ଏଇସବୁ ମୁଁ ତ କହିଲି, ପ୍ରତ୍ୟେକ ଅଙ୍ଗର ଗୋଟେ ଗୋଟେ ମିନିଂ ଅଛି, ଫିଲୋସଫି ଅଛି। ବହୁତ ବଡ଼ କଥା ଯେ ହିନ୍ଦୁ ଧର୍ମରେ ବହୁତ ଆଗରୁ ଗଣେଶଙ୍କର ପୂଜା ତ 1893ରୁ ହେଉନି, ବହୁତ ଆଗରୁ ହେଉଛି। ଠିକ୍ ଅଛି, ତାଙ୍କର ସ୍ୱରୂପକୁ ଆମେ ବହୁତ ଆଗରୁ ହିନ୍ଦୁ ଧର୍ମରେ ବା ଆମ ସନାତନ ଧର୍ମରେ ପାଳନ କରାଯାଉଛି। ତେଣୁ ତାର ମିନିଂକୁ ଦେଖିଲେ ଜଣାପଡ଼ୁଛି ବହୁତ ଡେପ୍ଥରେ ଭାବିକି ତାର ସ୍ୱରୂପକୁ ଦିଆହେଇଛି। ଠିକ୍ ଅଛି, ଏଇଟା ଏମିତି ଖାଲି ଯେ ଗଣେଶ ପୂଜା କରିଦେବା, ଚାନ୍ଦା ଉଠେଇକି ତାକୁ ଆମେ ଭସେଇ ଦେବା, ପୁଣି ତାକୁ ଘଣ୍ଟା କରତଳି ମାରିକି 50 ପଇସାର ଧୂପକାଠି ଦେଇ ଜଷ୍ଟ ପୂଜା କରିଦେବା, ସେଇଆ ନୁହେଁ। ତାର ମିନିଂ ଯଦି ଆମେ ଆଜି ଯେଉଁ ମୁଁ କହିଲି ଏଟାକୁ ଯଦି ଭଲ ଭାବରେ ଦେଖାଯାଏ, ବହୁତ ଇନାର ମିନିଂ ରହିଛି, ବହୁତ ଫିଲୋସଫି ରହିଛି। ବର୍ତ୍ତମାନ ତାହେଲେ ଆମେ ଜାଣିବା ଯେଉଁ ଟର୍ମ ଗୁଡ଼ିକ ମୁଁ କହିଲି ଏବେ, କାହିଁକି ମୁଣ୍ଡ ବଡ଼ ଥାଏ ନା ବି ଥିଙ୍କ ବିଗ୍। ଠିକ୍ ଅଛି, ତ ତାକୁ ଡେସ୍କ୍ରାଇବ୍ କରିବା ଆଗରୁ ମୁଁ କିଛିଟା ଜିନିଷ ଆଗେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଭଗବାନ ଅଛନ୍ତି କି ନାହିଁ। ବହୁତ ମନରେ କ୍ୱେଶ୍ଚନ୍ ଆସେ, ଆମ ମନରେ ବି ଆସେ, ସମସ୍ତଙ୍କ ମନରେ ଆସୁଥିବ। ମୁଁ କିଛି ସମୟ ପାଇଁ ବର୍ତ୍ତମାନ ଦେଖନ୍ତୁ କ୍ୟାମେରାରେ ହାତଟା ଦେଉଛି, ତାହେଲେ ମୋତେ ଦିଶୁନି ଆଉ, ଅର୍ଥାତ୍ ମୁଁ ଦେଖାଯାଉନି କ୍ୟାମେରାରେ, କିନ୍ତୁ ମୁଁ ଅଛି ଏଠି। ଠିକ୍ ସେହିପରି ପ୍ରତ୍ୟେକ ଜିନିଷ ଏକ୍ଜିଷ୍ଟ କରେ, ବଟ୍ ସେଗୁଡ଼ିକ ଲାଇଟ୍ରେ ଦେଖାଯାଏ, କିନ୍ତୁ ରାତି ହେଇଗଲେ ସେଗୁଡ଼ିକ ଦେଖାଯାଏନି, ଅନ୍ଧାରରେ ସେଗୁଡ଼ିକ ଦେଖାଯାଏନି। ସେମିତି ବହୁତ ଜିନିଷ ଅଛି ଇନଭିଜିବୁଲ୍, ଯେଉଁଟାକି ଆମେ ଦେଖିପାରୁନି। ଯେମିତି ଗୋଟେ ବଲ୍ବ ଭିତରେ ଇଲେକ୍ଟ୍ରିସିଟି ଅଛି, ବଲ୍ବଟା ଆମକୁ ଦେଖାଯାଏ କିନ୍ତୁ ଇଲେକ୍ଟ୍ରିସିଟିକୁ ଆମେ ଦେଖିପାରୁନି। ଠିକ୍ ସେହିପରି ଗୋଟେ ଫ୍ୟାନ୍ରେ, ତା ଫ୍ୟାନ୍ ଭିତରେ ଇଲେକ୍ଟ୍ରିସିଟି ଦେଲେ ଯାଇ ଫ୍ୟାନ୍ଟି ଘୁରେ, କିନ୍ତୁ ଫ୍ୟାନ୍କୁ ଆମେ ଦେଖିପାରୁ ବଟ୍ ଇଲେକ୍ଟ୍ରିସିଟିକୁ ଦେଖିପାରୁନୁ। ବଟ୍ ଏଇଟାର ଏକ୍ଜିଷ୍ଟେନ୍ସ ଅଛି, ଅର୍ଥାତ୍ ଏହା ଏକ୍ଜିଷ୍ଟ କରେ। ଠିକ୍ ସେମିତି ସବୁ ଜିନିଷକୁ ଆମେ ଯେ ଆମେ ଭିଜିବୁଲ୍ ହେବ ସେମିତି ନୁହେଁ, ଇନଭିଜିବୁଲ୍ ହେଇକି ଥାଏ। ସେଟା ଜ୍ଞାନ ଆସିଲେ ଦେଖାଯାଏ, ଅଜ୍ଞାନତାରୁ ତାକୁ ଦେଖାଯାଏନି। ତେଣୁ ଲାଇଟ୍କୁ ଆମେ ଜ୍ଞାନ ସହିତ ସେଥିପାଇଁ ତୁଳନା କରାଯାଏ ଏବଂ ଡାର୍କନେସ୍କୁ ଅଜ୍ଞାନତା ସହିତ ତୁଳନା କରାଯାଇଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ହିନ୍ଦୁ ଧର୍ମ କିଛି ଛୋଟ ଧର୍ମ ନୁହେଁ ବା ସନାତନ ଧର୍ମ କିଛି ଛୋଟ ଧର୍ମ ନୁହେଁ, ବହୁ ଦିନରୁ ଏକ୍ଜିଷ୍ଟ କରୁଥିଲା। କେବଳ ଯେ 1893 ମସିହାରେ ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କଲା ପରଠାରୁ ଗଣେଶ ପୂଜା ମାନା ହେଉଛି, ସେମିତି ନୁହେଁ। ବହୁତ ଆଗରୁ ଗଣେଶ ପୂଜା, ଗଣେଶଙ୍କୁ ପୂଜା କରାଯାଉଥିଲା, ସମ୍ମାନିତ ଆମେ କରୁଥିଲୁ ଏବଂ ତାଙ୍କୁ ପୂଜା ଅର୍ଘ୍ୟ ଦେଇକି ଗଣେଶ ପୂଜା ପାଳନ କରାଯାଉଥିଲା। ତାକୁ କେବଳ ପପୁଲାରାଇଜ କଲେ ବାଲ ଗଙ୍ଗାଧର ତିଲକ। ତେଣୁ ସନାତନ ଧର୍ମରେ ଏତେ ଛୋଟ ଛୋଟ କଥା ଲେଖାଯାଇ ନପାରେ। ଠିକ ଅଛି? ତ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଏବେ ଦେଖେଇଲି, ଏଠି କିଛି ବି ଜିନିଷ ଫିଜିକାଲ ନୁହେଁ। ଅର୍ଥାତ୍ କୌଣସିଟି ବି ମନ୍ତ୍ର, କୌଣସିଟି ବି ଇନାର ମିନିଂ, ତାକୁ ଫିଜିକାଲରେ ଯଦି ଆମେ ଦେଖୁ, ତାର ଥଳକୂଳ ଆମେ ପାଇବାନି। ଠିକ ଅଛି? ଯେମିତିକି ବଡ଼ ମୁଣ୍ଡ କରିବାର ଉଦ୍ଦେଶ୍ୟ ହେଉଛି ଥିଙ୍କ ବିଗ୍, ଅର୍ଥାତ୍ ବଡ଼ ଭାବିବା ମାନେ କ'ଣଟା ଭାବିବା, ସେଇଟା ହେଉଛି ବଡ଼ ଜିନିଷ। ମାନେ ଜଣେ କହିବ ଯେ ଯଦି ବୋକା ଥିବ ଧରନ୍ତୁ, ସେ କହିବ ମୁଁ ସାଇକେଲ କଥା କାହିଁକି ଭାବିବି, ମୁଁ କାର୍ କଥା କାହିଁକି ଭାବିବିନି, ଏଇଟା ମୋ ପାଇଁ ବଡ଼। ଠିକ ଅଛି? ଆଉ ଜଣେ କହିପାରେ ମୁଁ ଛୋଟ କୁଡ଼ିଆ ଘର କଥା କାହିଁକି ଭାବିବି, ବଡ଼ ଘର କଥା କାହିଁକି ଭାବିବିନି। ତେଣୁ ଲେବଲକୁ ନେଇକି କଥା। କିନ୍ତୁ ତାର ପ୍ରକୃତରେ କାହିଁକି ଲେଖାଯାଇଥିଲା, ଥିଙ୍କ ବିଗ୍ର ଅର୍ଥ କ'ଣ? ଠିକ ଅଛି? ସେଇଟା କେବେ ବି ଘର ତିଆରି କରିବା ବା ଗାଡ଼ି ବାଇକ୍ କିଣିବା ବା ଭଲ ଭଲ ଜୋତା ପ୍ୟାଣ୍ଟ ସାର୍ଟ କିଣିବା, ଏଇ ଉଦ୍ଦେଶ୍ୟରେ କେବେ ବି ଗଣେଶଙ୍କୁ ସେହିପରି ବନ୍ଦନା କରାଯାଏ ନାହିଁ କି କରାଯାଏ ନାହିଁ। ଯଦି କେହି ସେଇ ଅର୍ଥରେ ବନ୍ଦନା କରୁଥାଏ, ତାହେଲେ ତାର ବୁଦ୍ଧି ହେଇନି ବୋଲି କୁହାଯିବ। ଯଦିଓ ଗଣେଶ ବୁଦ୍ଧିଦାତା ଅଟନ୍ତି, ଆମେ ବୁଦ୍ଧି ପାଇଁ ତାଙ୍କୁ ପୂଜା କରୁ, କିନ୍ତୁ ସେହି ସେହି ଯଦି ପୂଜା ନ କରୁ, ତାହେଲେ ପ୍ରକୃତ ବୁଦ୍ଧି ବି ଆସିବ ନାହିଁ। ଯେମିତି ଏବେ ମୁଁ କହିଲି, ଛୋଟ ପିଲାଙ୍କ ପରି ସେ ଭାବିବା ପାଇଁ ଷ୍ଟାର୍ଟ କରିବ। ଠିକ ଅଛି? ସେମିତି ତାହେଲେ ବଡ଼ କାହିଁ, କ'ଣଟା ବଡ଼ ବୋଲି ଭାବିବା ନା, ନିଶ୍ଚିତ ଭାବରେ ବଡ଼ ମାନେ ହେଉଛି ଯେମିତିକି ମୁଁ ଗୋଟେ ଏନର୍ଜି। ଠିକ ଅଛି? ଯେମିତି ଏଇଠି ଆପଣମାନେ ଗୋଟେ ଭିଡ଼ିଓ ଦେଖିପାରୁଥିବେ ଚାଲିଛି, ମୁଣ୍ଡ ପାଖରେ ସଲ୍କୁ ଦର୍ଶାଯାଇଛି ଏବଂ ଉପରେ ସୁପ୍ରିମ ସଲ୍ଙ୍କର ଗୋଟେ ଇମେଜ୍ ଅଛି, ଯେଉଁଠୁ କି ଏନର୍ଜି ଆସୁଛି ଏବଂ ସଲ୍ ତାକୁ ଗ୍ରହଣ କରୁଛି। ବଡ଼ିଟା ମୁଁ ନୁହେଁ, ବଡ଼ି ଭିତରେ ଥିବା ଏନର୍ଜି ହେଉଛି ମୁଁ। ତେଣୁ ବଡ଼ିଟା ମୁଁ କାମରେ ଲଗାଉଛି, ମୁଁ ୟୁଜ୍ କରୁଛି। ତେଣୁ ବଡ଼ି କିଛି ଦିନ ପରେ ନଷ୍ଟ ହେଇଯିବ ବା ମାଟିରେ ମିଶିଯିବ, କିନ୍ତୁ ମୁଁ କେବେ ନଷ୍ଟ ହେବି ନାହିଁ। ତେଣୁ ମୁଁ ଚିନ୍ତା କରିବି କ'ଣଟା ମୋ ପାଇଁ, କ'ଣଟା ଚିନ୍ତା ତାହେଲେ ନା, ମୋ ପାଇଁ ଚିନ୍ତା ହେଉଛି ମୁଁ କେମିତି ମୋର ସଲ୍କୁ ନେଇକି ତା ରାସ୍ତାରେ ନେଇକି ଯିବି, ଠିକ୍ ରାସ୍ତାରେ ନେଇକି ଯିବି ଏବଂ ଯେଉଁଠୁ ଆସିଛି ସେଇଠି ପହଞ୍ଚେଇବି। ସେଇଥିପାଇଁ ବଡ଼ ବଡ଼ ୟୁନିଭର୍ସିଟିରେ ଲେଖା ହେଇଥାଏ, ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ। ସେଇ ହେଉଛି ବିଦ୍ୟା ଯିଏ ମୋତେ ଅଜ୍ଞାନତାରୁ, ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଏ ଏବଂ ଯିଏ ସତ୍ରୁ ଅସତ୍, ଅସତ୍ରୁ ସତ୍ ଆଡ଼କୁ ନେଇଯାଏ। ଠିକ ଅଛି? ସେଇ ହେଉଛି ପ୍ରକୃତରେ ବିଦ୍ୟା। ତେଣୁ ପ୍ରକୃତରେ ବିଦ୍ୟା କ'ଣ କହୁଛି ନା, ମୋ ଆତ୍ମାକୁ ମୁଁ ଯେମିତି ସତ୍ ଗତି, ଅର୍ଥାତ୍ ଠିକ୍ ଭାବରେ ଗତି କରି ନେଇପାରେ, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ଚାକିରି ପାଇବା ମୋର କାମ ନୁହେଁ ବା ବିଜନେସ୍ କରିବା ମୋ କାମ ନୁହେଁ। ଏଗୁଡ଼ିକ ସବୁ ପେଟ ପୋଷିବା ପାଇଁ ଦରକାର। ତେଣୁ ଯଦି ମୁଁ ମୋ ସୋଲ୍, ମୁଁ କାହିଁକି ଆସିଛି, କୁଆଡ଼େ ଯିବି, ଏଇ ଫଣ୍ଡାମେଣ୍ଟାଲ ମୋ କ୍ଲିଅର ହେଇଯାଏ, ତାହେଲେ ବାକି ସବୁ ପେଟ ପୋଷିବାର ଯେଉଁ ରାସ୍ତା, ସେଗୁଡ଼ିକ ମୋତେ ଆପେ ଆପେ ଦିଶିଯିବ। ତେଣୁ ବଡ଼ ଚିନ୍ତା କରିବାର ଅର୍ଥ ହେଉଛି ମୋ ସୋଲ୍ର କଥା ଚିନ୍ତା କରିବା। ଠିକ୍ ସେହିପରି ବଡ଼ କାନର ଅର୍ଥ ହେଉଛି ମୁଁ କ'ଣଟା ଶୁଣିବି। ବର୍ତ୍ତମାନ କଥା ଆସିଲା, ଶୁଣିବି କ'ଣ ନା, ଯେଉଁ କଥା ଗୁଡ଼ିକ ଶୁଣିଲେ ବା ଯେଉଁ କଥା ଶୁଣିବା ଦ୍ୱାରା ମୋ ସୋଲ୍ର ସତ୍ ଗତି ହେବ। ଠିକ ଅଛି? ସତ୍ ଗତି ହେବ ଅର୍ଥାତ୍ ସେ ଗତି ପାଇବ ବା ରାସ୍ତା ପାଇବ ଏବଂ ସେ ଯେଉଁଠୁ ଆସିଛି ସେଇଠିକୁ ପହଞ୍ଚି ପାରିବ, ସେଇ କଥା ଗୁଡ଼ିକୁ ଶୁଣିବି। ବାକି କଥା ଗୁଡ଼ିକୁ ମୁଁ ଯେଉଁ କଥା ଶୁଣିବା ଦ୍ୱାରା ମୋର କିଛି ବେନିଫିଟ୍ ହେଉନି, ସେଗୁଡ଼ିକ ମୁଁ ଶୁଣିବି ନାହିଁ। ଠିକ ଅଛି? ଏବଂ ଯେତେ ପାରିବି ଶୁଣିବି ଯେଉଁଟାକି ମୋ ସୋଲ୍ ପାଇଁ ଦରକାର, ଅର୍ଥାତ୍ ଆତ୍ମା ପାଇଁ ଦରକାର। ଏଇଟା ହେଉଛି ସେଥିପାଇଁ କାନକୁ ବଡ଼ କରାହେଇଛି। ଠିକ ଅଛି? ନାଇଁ କି ବର୍ତ୍ତମାନ ଜେଲର ମୁଭିର ଗୀତ ଶୁଣିବା ପାଇଁ କରାହେଇଛି ବା ଅନ୍ୟ ମୁଭିର ସଙ୍ଗ କରିବା ପାଇଁ ଶୁଣିବା ପାଇଁ ବା ଆଧୁନିକ ଗୀତକୁ ଶୁଣିବା ପାଇଁ। ଆମେ ସଦୈବ ସଜାଗ ରହିବା। ଏଇଟା ନିଶ୍ଚୟ ସମସ୍ତେ ବୁଝିପାରୁଥିବେ। ମୁଁ ଯେ ଖାଲି କହୁଛି ସେମିତି ନୁହେଁ। କେଉଁଟା ମୋ ପାଇଁ ଭଲ ସମସ୍ତଙ୍କୁ ଜଣା।
କିନ୍ତୁ ଆମେ ପାଳନ କରୁନି, ସେଟା ଅଲଗା ଜିନିଷ। ବଟ୍ ବେସିକ୍ ଜିନିଷ ସମସ୍ତଙ୍କୁ ଭଗବାନ ଦେଇକି ପଠେଇଛନ୍ତି। ସେହିପରି ଷ୍ଟମାକ୍ ବଡ଼ ହେବାର ଉଦ୍ଦେଶ୍ୟ ହେଲା, ଷ୍ଟମାକକୁ ବଡ଼ କରି ଚିତ୍ର କରିବାର ଉଦ୍ଦେଶ୍ୟ ହେଲା, ନଦୀ ଯେମିତି, ଅର୍ଥାତ୍ ସବୁ ଜିନିଷକୁ ଡାଇଜେଷ୍ଟ କରିପାରେ, ଭଲ ଆଉ ଖରାପ ବି। ଯେମିତି ନଦୀରେ, ସମୁଦ୍ରରେ ନଦୀ ଯେମିତି ମଇଳା ପାଣି ଗଲେ ବି ସେ ତାକୁ ଆକ୍ସେପ୍ଟ କରେ ଏବଂ ସଫା ପାଣି ଗଲେ ବି ତାକୁ ଆକ୍ସେପ୍ଟ କରେ। ଅର୍ଥାତ୍ ସମେଇ ନେବାର ଯେଉଁ ଶକ୍ତି, ସମାନେ କି ଶକ୍ତି ତାକୁ ହିନ୍ଦୀରେ କୁହାଯାଏ। ଠିକ୍ ସେହିପରି ଆମେ ବି ଆମ ଲାଇଫରେ, ଆମ ଫ୍ରଣ୍ଟ ସାମ୍ନାରେ ଖରାପ ଜିନିଷ ବା ଭଲ ଜିନିଷ ଯାହା ବି ଆସୁ, ତାକୁ ଶୁଣିବା, କିନ୍ତୁ ହଜମ କରିବାର ଶକ୍ତି ଥିବା ଦରକାର, ତାକତ ବଢ଼େଇବା ଦରକାର। ନହେଲେ କ'ଣ ହେବ? ଓଭାର ରିଆକ୍ଟ ହେବ। ଆମ ଓଭାର ରିଆକ୍ଟ କରିବା ଆମେ ଏବଂ ଆମେ ଯଦି ହଜମ ନ କରିପାରୁ କଥାଟିକୁ ବା ସମୟ ନ ନେଇପାରୁ, ତାହେଲେ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସିବ। ଏମିତି ବି ଦେଖାଯାଇଛି, ଛୋଟ ଛୋଟ କଥା ଯଦି ଗୋଟେ ରିଆକ୍ଟ କରିଯାଏ, 15 ଦିନରୁ ମାସେ ପର୍ଯ୍ୟନ୍ତ ବି ରିଆକ୍ଟ କରେ, ଡିଷ୍ଟର୍ବ କରିଦିଏ, କାମରେ ବହୁତ ବାଧା ସୃଷ୍ଟି କରେ। ତେଣୁ ତାକୁ ହଜମ କରିବାର ଶକ୍ତି ଥିବା ଦରକାର। ଠିକ ଅଛି। ଠିକ ସେହିପରି ଶୁଣ୍ଢ ଯେଉଁ କୁହାଯାଇଛି, ଆଡାପ୍ଟେବିଲିଟି। ଆଡାପ୍ଟେବିଲିଟି ଅର୍ଥାତ୍ ତାକୁ ଆମେ ଆଡାପ୍ଟ କରିପାରୁଥିବା, ଖାପ ଖୁଆଇ ପାରୁଥିବା, ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବା। ଯେମିତି ପରିସ୍ଥିତି ଆସୁ, ଆମେ ସେଥିରୁ ଆମେ ଯଦି ଭାଗିକି ପଳେଇବାନି, ଏସ୍କେପିଷ୍ଟ ନ ହେଇକି ସାମ୍ନା କରିବା ଏବଂ ସେଥିରେ ନିଜକୁ ଆଡାପ୍ଟ କରିବା। ଠିକ ଅଛି। ଯେମିତି ସୂର୍ଯ୍ୟ ଉଠିଲେ ମୁଁ ଉଠିବି, ମୋ ଉଠିବାରେ ସୂର୍ଯ୍ୟ ମୋତେ ମୁଁ ଯେତେବେଳେ ଶୋଇକି ଉଠିବି, ସୂର୍ଯ୍ୟ ସେତେବେଳେ ଉଠିବନି। ସୂର୍ଯ୍ୟ ଯେତେବେଳେ ଉଠିବ, ମୋତେ ସେଇ ସମୟରେ ଉଠିବାର ଅଛି। ଅର୍ଥାତ୍ ନିଜକୁ ଖାପ ଖୁଆଇବା। ଠିକ ଅଛି। ଦିନ ହେଇଛି ମାନେ ମୁଁ କାମ କରିବି, ରାତି ହେଲେ ଶୋଇବି। ତେଣୁ ନିଜକୁ ଖାପ ଖୁଆଇବା। ଠିକ ଅଛି। ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବା ଆମକୁ ଶିଖାନ୍ତି କିଏ ନା ଏଇ ଗଣେଶ ପୂଜାରୁ ଆମେ ଶିଖୁ ବା ଶିଖିବା ଉଚିତ। ନହେଲେ କ'ଣ ହେବ ନା ଝଡ଼ ଆସୁଥିବ, ଯଦି ଆମେ ରିଜିଡ୍ ହେଇକି ଠିଆ ହେବା, ତାହେଲେ ଗଛଟା କ'ଣ ହୁଏ ନା ଭାଙ୍ଗିଯାଏ। ଠିକ୍ ସେହିପରି କିନ୍ତୁ ଯେଉଁ ଗଛ ନରମ ହେଇଥାଏ, ଫ୍ଲେକ୍ସିବୁଲ୍ ହେଇଥାଏ, ଆଡାପ୍ଟ କରିପାରେ ଯିଏ, ସେ ଝୁଙ୍କିଯାଏ, ପବନ ଚାଲିଗଲେ ପୁଣି ଠିଆ ହେଇଯାଏ। ତେଣୁ ଏକ୍ଜାକ୍ଟଲି ଆମ ଲାଇଫରେ ବି ସେହିପରି ସମାନ ଉଦାହରଣ ଆମେ ନେଇପାରିବା। ସେହିପରି ଭାବରେ ପ୍ରତ୍ୟେକ ଜିନିଷ ଆଉ ଯେଉଁ କୁହାଗଲା ଏବେ, ଠିକ୍ ଅଛି, ରୋପ୍ ଦଉଡ଼ି ଗୋଟେ ଥାଏ, ଦଉଡ଼ିରେ ଯେମିତି ଆମେ ବାନ୍ଧୁ, ଠିକ୍ ଅଛି, ବାନ୍ଧୁ, ଅର୍ଥାତ୍ ତାକୁ ବନ୍ଧନ କୁହାଯାଏ। ଆମେ କୌଣସି ପ୍ରକାରର ବନ୍ଧନରେ ଯେପରି ନ ରହୁ, ଏଇଟା ହେଉଛି ରିଆଲିଟି। ଠିକ୍ ଅଛି। ଜୀବନର ପ୍ରକୃତ ରିଆଲିଟି। କୌଣସି ପ୍ରକାର ବନ୍ଧନରେ ଆମେ ନ ରହୁ। ବନ୍ଧନରେ ରହିଲେ ବା ତାକୁ ମାୟା କୁହାଯାଏ। ମାୟାରେ ନ ରହିବା ପାଇଁ ଆମକୁ ଶିଖାଏ ସେ ଦଉଡ଼ିଟା, ସେଥିପାଇଁ ସିମ୍ବଲ ସେଠି ଦିଆହେଇଛି। ଯେକୌଣସି ସମୟରେ ଆମେ ରେଡ଼ି ଥିବା ଦରକାର ଯେକୌଣସି କାମ କରିବା ପାଇଁ। ଆଉ ଯଦି ଆମେ ଥରେ ଆଟାଚ୍ ହେଇଯାଉ, ତାହେଲେ ଆମକୁ କଷ୍ଟ ହେବ, ଦୁଃଖ ହେବ। ତେଣୁ ସବୁ ଟାଇପ୍ର ଜିନିଷ ୟୁଜ୍ କରିବା, ବଟ୍ ସେଥିରେ ଯେମିତି ଆଟାଚ୍ ହେଇକି ନ ରହିବା। ଯେମିତି ସପୋଜ ମୋବାଇଲ ଫୋନ୍, ମୋବାଇଲ ଫୋନ୍ ଆମର ଦରକାର, ସେଲୁଲାର ଫୋନ୍ କଥା ମୁଁ କହୁଛି। ଫୋନ୍ ଦରକାର, ନେଟ୍ ବ୍ରାଉଜ୍ କରିବା ଦରକାର, ୟୁଟ୍ୟୁବ୍ କରିବା ଦେଖିବା ଦରକାର। ବଟ୍ ଆମେ ଯଦି ଆଟାଚ୍ ହେଇଯାଉ, ଫୋନ୍ ନହେଲେ ନ ହେବ, ତାହେଲେ କ'ଣ ହେବ ନିଜେ ନିଜେ ଫିଲ୍ କରିପାରୁଥିବ। ତେଣୁ ଆମେ କୌଣସି ଜିନିଷରେ ଆଟାଚ୍ ନ ରହୁ, ମାୟା ନ ରହୁ। ଠିକ୍ ଅଛି। ଏଇଟା ହେଉଛି ରୋପ୍, ସେଥିପାଇଁ ଦିଆହେଇଛି। ଠିକ୍ ଅଛି। ସେହିପରି ଭାବରେ ଛୋଟ ଆଖି, ଆଖିକୁ ଛୋଟ ରଖାହେଇଛି, ଅର୍ଥାତ୍ ଫୋକସ୍ କର। କୋଉଠିକୁ ଫୋକସ୍ କରିବା ନାଇଁ କି? ଫୋକସ୍ କରିବା ଯେ କୋଉଠିକୁ ଫୋକସ୍ କରିବା, ସେଇଟା ହେଉଛି ବଡ଼ କଥା। ଜଣେ କହିବ ଯେ ମୁଁ ବ୍ୟାଙ୍କିଂ କ୍ଲାରିକାଲ ନା ବ୍ୟାଙ୍କିଂ ଏକ୍ଜାମ ଦେବି, ସେଇଠି ଫୋକସ୍ କରୁଛି। ଠିକ୍ ଅଛି। ବା ସେହିପରି ମୁଁ ମୋର ବିଜନେସ୍ କରୁଛି, ମୁଁ ସେଇଥିରେ ଫୋକସ୍ କରିବି। ତ ଗଣେଶ କ'ଣ ସେତିକି ବେଳେ, ଗଣେଶଙ୍କ ବିଷୟରେ ଯେଉଁ ଲେଖା ହେଇଛି ସେଗୁଡ଼ିକ କ'ଣ ସେତେବେଳେ ବ୍ୟାଙ୍କିଂ ଏକ୍ଜାମ ଥିଲା ନା ରେଲୱେ ଏକ୍ଜାମ ଥିଲା ନା କ'ଣ ଥିଲା ଯେ ସେତେବେଳେ ଲେଖା ହେଇଥିବ ଏଇ କଥା? ତେଣୁ ଫୋକସ୍ କରିବାର ମାନେ ହେଉଛି ଯେ ତୁମେ ଫୋକସ୍ କର, ତୁମର ଆତ୍ମାର କଥାରେ ଫୋକସ୍ କର, ଅନ୍ୟ କୌଣସି କଥାରେ ତୁମେ ଭାବନି। ତୁମେ ତୁମ କଥା ଭାବ, ଅର୍ଥାତ୍ ଆତ୍ମା କିପରି ସଦ୍ଗତି ପାଇବ ସେ କଥା ଭାବ, ଆଉ ମୁଁ ତୁମକୁ ତୁମ କଥା ବୁଝିବି। ଅର୍ଥାତ୍ ଭଗବାନଙ୍କର କହିବା କଥା ହେଲା, ତୁମେ ଯଦି ମୋ ପ୍ରତି ଫୋକସ୍ଡ ରହିଲ, ଠିକ।
ଠିକ ଅଛି, କନସେନ୍ଟ୍ରେଟ୍ କଲ, ମୋତେ ମନେ ପକେଇଲ, ତାହେଲେ ତୁମ ପ୍ରୋବ୍ଲେମଟା ମୋର, ମୁଁ ତାକୁ ସଲ୍ଭ କରିବି। ଠିକ ଅଛି, ଏଇସବୁ ଜିନିଷକୁ ଗଣେଶଙ୍କର ଅଙ୍ଗ ଗୁଡ଼ିକ ସେଥିପାଇଁ ଏଇ ପ୍ରକାରର ତାଙ୍କୁ ସ୍ୱରୂପ ଦିଆହେଇଛି। ଠିକ ଅଛି, ତେଣୁ ଆମେ ଛୋଟ ଛୋଟ କଥା ଗୁଡ଼ିକରେ ନ ଯାଇକି, ଅର୍ଥାତ୍ ଯୋଉଥିପାଇଁ ଆମେ ପୂଜା କରିବା କଥା ସେଇ ତାକୁ ହିଁ ଜାଣିକି ଆମେ ପୂଜା କଲେ ନିଶ୍ଚିତ ଭାବରେ ସିଦ୍ଧି ମିଳିବ। ନାଇଁ କି ଆମେ କେବଳ ଯଦି ଗଣେଶଙ୍କ ମନ୍ତ୍ର ପଢ଼ିଦେଉ ତାହେଲେ ସେଥିରେ ସିଦ୍ଧି ମିଳିବ। ବହୁତ କିଛି ଏମିତି ମାନ୍ୟତା ଅଛି ଯେଉଁଗୁଡ଼ିକ ମାନିନିଆ ହେଇ ଆସିଛି, କିନ୍ତୁ ବହୁତ ଅନ୍ଧବିଶ୍ୱାସ ଅଛି ସେ ଭିତରେ। ତେଣୁ ଅନ୍ଧ ଭାବରେ ତାକୁ ନ ଭାବିକି, ନ ମାନିକି ତାକୁ ଆମେ ରିଏଲିଟିକୁ ଜାଣିବା ଏବଂ ମିଷ୍ଟ୍ରିକୁ, ସେ ଭିତରେ ଥିବା ମିଷ୍ଟ୍ରି ବା ରହସ୍ୟକୁ ଅନାବୃତ କରିବା ବା ଏକ୍ସପ୍ଲୋର କରିବା, ତାହେଲେ ଆମେ ଶୀଘ୍ର ଯାଇକି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଠିକ ଅଛି, ତେଣୁ ପ୍ରତ୍ୟେକ ସେମିତି ଏକ୍ଜାମ ଗୁଡ଼ିକ କଥା ଯଦି ଆମେ କହିବା, ପରୀକ୍ଷା ବା ଆମେ କ'ଣ କରିବା ଉଚିତ, ଠିକ୍ ସେହିପରି ଭାବରେ ଆମେ ଯେତେବେଳେ ପରୀକ୍ଷା ଦେବା, ଯେକୌଣସି ପରୀକ୍ଷା ଆମେ ଦେବା, କମ୍ପିଟିଟିଭ୍ ଏକ୍ଜାମ, ତାହେଲେ ଆମକୁ କ'ଣ ମିଳିବ? ଆମର ମାର୍କ ଦରକାର ନା ଜବ୍ ପାଇକି ପଇସା ପାଇବା ଦରକାର? ଏବଂ ସେଇ ପଇସାରେ ଆମେ ଆମର ନିଜ ଚାହୁଁଥିବା ଜିନିଷ ଗୁଡ଼ିକୁ ଆମେ କିଣିପାରିବା ବା ବ୍ୟବହାର କରିବା ପାଇଁ ଯେଉଁଗୁଡ଼ିକ ଚାହୁଁ ସେଗୁଡ଼ିକ ଆମେ ତାକୁ ମାର୍କେଟରୁ କିଣିପାରିବା। ତାହେଲେ ସୁଖ ଶାନ୍ତି ଆମର ଦରକାର। ଠିକ ଅଛି, ସୁଖ ଶାନ୍ତି ପାଇବା ପାଇଁ ହେଲେ ମୋତେ ପଇସା ଦରକାର। ତ ପଇସା ପାଇବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ତାହେଲେ ଏଇଟା ଆମର, ଆମେ ସେଇଟା ଚାହୁଁଛୁ, ପ୍ରତ୍ୟେକ ଲୋକ ସେଇଟା ହିଁ ଚାହେଁ ଯେ ମୋତେ ପଇସା ମିଳୁ, ମୁଁ ଏମିତି କିଣିବି, ସେମିତି କିଣିବି, ଏଇସବୁ ଜିନିଷ ମୁଁ କରିବି, ତେଣୁ ମୋତେ ଦିଆଯାଉ। ତାହେଲେ ସୁଖ ଶାନ୍ତି ପାଇଁ କ'ଣ ଏ ଯେଉଁ ମ୍ୟାଥମେଟିକ୍ସ ବା ରିଜନିଂ, ଇଂଲିଶ, ଜିକେ, କମ୍ପ୍ୟୁଟର ଏଗୁଡ଼ିକ ପଢ଼ିଲେ ନା ଯଥେଷ୍ଟ, ନା ମୋର ଯେଉଁ ମୂଳ ଲକ୍ଷ୍ୟ ଯେଉଁଟା ମୁଁ ଏବେ କହିଲି, ମୋ ଆତ୍ମାକୁ ସଦ୍ଗତି ମୁଁ କରେଇବି, ସେଇଟା କଲେ ଏଗୁଡ଼ିକ ହେଇଯିବ? ଏଇଟା ବର୍ତ୍ତମାନ କ୍ୱେଶ୍ଚନ୍। ଠିକ ଅଛି, ମୁଁ ଆଉ ଥରେ କ'ଣ କହିଲି, ଏଇଟା ସମସ୍ତଙ୍କୁ ମୁଁ ହୋମୱାର୍କ ଦିଆଗଲା। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁଟା ଜରୁରୀ, ଆମେ ନେକ୍ସଟ ଭିଡ଼ିଓରେ ସେଟା ଆଲୋଚନା କରିବା। କ'ଣ କହିଲି ମୁଁ ନା, ଆମେ ବ୍ୟାଙ୍କିଂ ପାଇଁ ବା ରେଲୱେ ପାଇଁ, SSC ପାଇଁ, ଯେକୌଣସି ଜବ୍ ପାଇଁ mathematics, reasoning, English, GK, computer ଏଇଗୁଡ଼ିକ ପଢ଼ିଲେ ମୁଁ ସୁଖ ଶାନ୍ତି ପାଇବି ପଇସା ମାଧ୍ୟମରେ, ନିଶ୍ଚିତ ଭାବରେ ପାଇବି, ନା ମୁଁ ଯଦି ବେସିକ୍ ଜିନିଷକୁ କ୍ଲିଅର କରେ, ଅର୍ଥାତ୍ ମୁଁ ହେଉଛି ଗୋଟେ ସୋଲ୍ ଏବଂ ମୋର ଡ୍ୟୁଟି ହେଉଛି, ପ୍ରାଇମ୍ ଡ୍ୟୁଟି ହେଉଛି ମୋ ସୋଲ୍ ଯେଉଁ ପାଇଛି, ମୁଁ ପାଇଛି, ମୁଁ ବଡି ନୁହେଁ, ମୁଁ ଯେଉଁ ପାଇଛି ସୋଲ୍, ତାକୁ ସଦ୍ଗତି କରାଇବା। ଠିକ ଅଛି, ତାକୁ ନେଇକି ସୁପ୍ରିମ ସୋଲ୍ ପାଖରେ ପହଞ୍ଚେଇବା, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ ଯଦି ସେଇ କର୍ତ୍ତବ୍ୟଟା ମୁଁ ପାଳନ କରିଦେଉଛି, ତାହେଲେ ଯେଉଁ ଯେଉଁ ଜିନିଷ ମୁଁ ଚାହୁଁଛି, ଯେମିତିକି ସପୋଜ ମୋର ମ୍ୟାଥ୍ ହେଉନି, ରିଜନିଂ ହେଉନି, ଇଂଲିଶ ମନେ ରଖିପାରୁନି, ଜେନେରାଲ ନଲେଜ ମୁଁ ମନେ ରଖିପାରୁନି, ତାହେଲେ ଆପେ ଆପେ ସେଇଟା ହେଇଯିବ। କେଉଁଟା ଠିକ୍? ଠିକ୍ ଅଛି, ଏଇଟା ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ଏବଂ ଯଦି ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ନ ପାଇପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଆଉ ଗୋଟେ ଆମେ ଭିଡ଼ିଓ ଦେବା, ପ୍ରକୃତରେ ସଫଳତା ପାଇବା ପାଇଁ ହେଲେ କ'ଣ ଦରକାର। ଠିକ୍ ଅଛି, କ'ଣଟା ଦରକାର? ପବିତ୍ର ଗଣେଶ ପୂଜାର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ ଏବଂ ପୁଣି ଅଭିନନ୍ଦନ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ।